ଆରମ୍ଭ ହେଲା ଏହି ରାଶିର ଭଲ ଦିନ। ଆଉ ଡେରି ନକରି ରହିଥିବା କାର୍ଯ୍ୟଗୁଡ଼ିକୁ କରନ୍ତୁ ଆରମ୍ଭ। ଯେଉଁ କାର୍ଯ୍ୟରେ ହାତ ଦେବେ, ସେଥିରେ ସଫଳତା ପାଇବେ। ବୁଧ ମେଷ ରାଶିରେ ପ୍ରବେଶ ଯୋଗୁଁ କିଛି ରାଶିର ଲୋକ ଶୁଭ ଫଳାଫଳ ପାଇବାକୁ ନିଶ୍ଚିତ ରୂପେ ଯାଉଛନ୍ତି। ଏହି ରାଶିର ଲୋକମାନେ ଭାଗ୍ୟର ପୂର୍ଣ୍ଣ ସମର୍ଥନ ପାଇବେ। ତେବେ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କର ସୁଖ, ସମୃଦ୍ଧତା ଏବଂ ସ୍ଥିତି ଏବଂ ସମ୍ମାନ ବୃଦ୍ଧି ହେବାର ସମ୍ଭାବନା ଅଛି। ଆର୍ଥିକ ଲାଭ ହେବ, ଯାହା ଆର୍ଥିକ ସ୍ଥିତିକୁ ମଜବୁତ କରିବ। ବିବାହିତ ଜୀବନ ସୁଖୀ ହେବ। ଆପଣ ନିଜ ସାଥୀଙ୍କ ସହିତ ସମୟ ବିତାଇବାକୁ ଏକ ସୁଯୋଗ ପାଇବେ। କାମରେ ଆପଣ ସଫଳତା ପାଇବେ। ଏ ସମୟ ମଧ୍ୟରେ ଆପଣ ନିଜର କର୍ମକ୍ଷେତ୍ରରେ ପ୍ରଗତି ଏବଂ ଭାଗ୍ୟର ସମ୍ପୂର୍ଣ୍ଣ ସମର୍ଥନ ପାଇବେ। ସେହିଭଳି ସିଂହରାଶିର ବ୍ୟକ୍ତି ବିଶେଷ ଆର୍ଥିକ ଦିଗ ଦୃଢ଼ ହେବ, କିନ୍ତୁ ବୁଦ୍ଧିମାନ ଭାବରେ ଟଙ୍କା ଖର୍ଚ୍ଚ କରନ୍ତୁ। କାର୍ଯ୍ୟରେ ସଫଳତା ପାଇବାର ସମ୍ଭାବନା ଅଛି। ସୁଖ, ସମୃଦ୍ଧତା ଏବଂ ଭାଗ୍ୟରେ ବୃଦ୍ଧି ଘଟିବ। ଦାମ୍ପତ୍ୟ ଜୀବନରେ ସୁଖ ଅନୁଭବ କରିବେ। ପରିବାର ସଦସ୍ୟଙ୍କ ସହିତ ସମୟ ବିତାନ୍ତୁ। ଏ ଅବଧି ମଧ୍ୟରେ ଆପଣଙ୍କୁ ଟଙ୍କା ରୋଜଗାର କରିବାର ସୁଯୋଗ ମିଳିବ। ଆପଣଙ୍କର ଯୋଗାଯୋଗ ଦକ୍ଷତା ବୃଦ୍ଧି ପାଇବ ଓ ଆପଣଙ୍କ କଥାବାର୍ତ୍ତାରେ ମଧୁରତା ରହିବ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ଭାଗ୍ୟରେ ଆର୍ଥିକ ସମସ୍ୟାରୁ ମୁକ୍ତି ପାଇବେ। ଭାଗ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ସମର୍ଥନ କରିବ। ଚାକିରି ଓ ବ୍ୟବସାୟରେ ଅଗ୍ରଗତିର ସମ୍ଭାବନା ଅଛି। ଜୀବନ ଆନନ୍ଦରେ ପରିପୂର୍ଣ୍ଣ ହେବ। ଆପଣ ନିଜ କର୍ମକ୍ଷେତ୍ରରେ ଅଗ୍ରଗତି କରିପାରନ୍ତି। ଚାକିରି ଖୋଜୁଥିବା ଲୋକମାନେ ଭଲ ଖବର ପାଇପାରନ୍ତି। ତେବେ ଏବେ ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଆୟ ବୃଦ୍ଧି ହେବାର ସମ୍ଭାବନା ରହିବ। ପରିବାର ସଦସ୍ୟଙ୍କ ସହିତ ସମୟ ବିତାନ୍ତୁ। ଆରାମ ଓ ସୁବିଧା ବୃଦ୍ଧି ହେବାର ସମ୍ଭାବନା ଅଛି। ଆର୍ଥିକ ଦିଗ ଦୃଢ଼ ହେବ। ବିବାହିତ ଜୀବନ ସୁଖ ହେବ।